ଦାରିଦ୍ରତାର ବୋଝ ସାଙ୍ଗକୁ ତିନି ନାବାଳକ ପିଲାଙ୍କ ବୋଝରେ ଆଉଟୁ ପାଉଟୁ ବିଧବା ମହିଳା। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର, ନା ପେଟ ପୋଷିବା ପାଇଁ କିଛି ରୋଜଗାର। ଯନ୍ତ୍ରଣା ଜର୍ଜରିତ ଜୀବନରେ ବଞ୍ଚିବାର ରାହା ଖୋଜୁଛି ଶାନ୍ତିଲତା। ତିନି ତିନିଟି ପିଲାଙ୍କ ପେଟକୁ ମୁଠେ ଦାନା ଦେବା ପାଇଁ ବାରଦ୍ୱାର ଶୁଣ୍ଡିପିଣ୍ଡା ହେବାକୁ ପଡୁଛି ଶାନ୍ତିଲତାଙ୍କୁ। ସରକାର ଶିଶୁ ଶ୍ରମିକ ଆଇନକୁ କଡ଼ାକଡ଼ି କରିଥିବା ବେଳେ ଏଠାରେ କିନ୍ତୁ ଜୀବନ ବଞ୍ଚିବା ପାଇଁ ତିନିଟି ନାବାଳକ ପିଲାଙ୍କୁ ପର ଘରେ ମଜୁରୀ ଲାଗିବାକୁ ପଡ଼ିବା ବିଡ଼ମ୍ବନାର ବିଷୟ। ଦାରିଦ୍ରତା ଦୂର ପାଇଁ ସରକାରଙ୍କ ମାଳମାଳ ଯୋଜନା ଶାନ୍ତିଲତାଙ୍କ ପାଇଁ ହୋଇଛି ହାସ୍ୟାସ୍ପଦ। ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଶାଳଜଙ୍ଗ ପଞ୍ଚାୟତର କଣ୍ଟାପଡ଼ା ଗ୍ରାମରେ। ଶାନ୍ତିଲତାଙ୍କ ବୟସ 55 ବର୍ଷ। ସ୍ୱାମୀ ବ୍ରଜକିଶୋର ଦାସ କ୍ୟାନ୍ସର ରୋଗରେ ଆରପାରିକୁ ଚାଲିଗଲେ। ଘରେ ତିନି ପୁଅଙ୍କୁ ନେଇ ଶାନ୍ତିଲତାଙ୍କ ସଂସାର। କିନ୍ତୁ ଦୁର୍ଭାଗ୍ୟ ଯେ ତିନି ପୁଅଙ୍କର ବର୍ତ୍ତମାନ ବୟସ 18 ବର୍ଷ, 16 ବର୍ଷ ଓ 14 ବର୍ଷ ହୋଇଥିବା ବେଳେ କୌଣସି ପୁଅ ପରିବାର ପୋଷିବା ପାଇଁ ଉପଯୁକ୍ତ ନୁହନ୍ତି। ଘର କହିଲେ ଚାଳ, କୁଡ଼ିଆ, ଛପର, ତାହା ପୁଣି କେତେ ବର୍ଷ ହେବ ଛପର ବି ହୋଇନି, ଯାହାକି ଦିନରେ ଖରା ଓ ରାତିରେ ତାରା ବି ଦେଖାଯାଏ। ନା ଭଲରେ ଗଣ୍ଡେ ଖାଇପାରନ୍ତି, ନା ଶାନ୍ତିରେ ଟିକେ ଶୋଇ ବି ପାରନ୍ତି। ସରକାର ଶିଶୁ ଶ୍ରମିକ ପ୍ରଥା ବନ୍ଦ ପାଇଁ ପ୍ରାଧାନ୍ୟ ଦେଉଥିବା ବେଳେ ଶାନ୍ତିଲତାଙ୍କ କ୍ଷେତ୍ରରେ କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ପିଲାମାନେ ପାଠ ପଢ଼ିବା ବୟସରେ ପର ଘରେ ମୂଲ ଲାଗି ଚଳିବାକୁ ପଡ଼ିଥାଏ। ପିଲାମାନଙ୍କର ଏପରି ଅବସ୍ଥା ଦେଖି ଶାନ୍ତିଲତା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏସବୁ ଦୁଃଖ ଭିତରେ ମୃତ୍ୟୁ ହିଁ ଶ୍ରେୟସ୍କର ବୋଲି କୋହଭରା କଣ୍ଠରେ କହିଛନ୍ତି ଶାନ୍ତିଲତା। ଗ୍ରାମବାସୀଙ୍କ ସହଯୋଗରେ ଆଜି ପର୍ଯ୍ୟନ୍ତ କଷ୍ଟମଷ୍ଟେ ଚଳି ଆସିଲେ, ହେଲେ କେତେ ବା ଗ୍ରାମବାସୀ ସାହାଯ୍ୟ କରିବେ? ଘଟଣାଟି ଆମ ପ୍ରତିନିଧି ସୁମନ୍ତ ଦାସଙ୍କ ନଜରକୁ ଆସିବାରୁ ସେ ଖବର ମାଧ୍ୟମରେ ପ୍ରଶାସନ ପାଖରେ ପହଞ୍ଚାଇ ଏ ଅସହାୟ ପରିବାରକୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ମୋ ନାଁ ଶାନ୍ତିଲତା ଦାସ ଆଉ ଘର ଶାଳଜଙ୍ଗ ପଞ୍ଚାୟତ।
ଆଜି ଭଙ୍ଗା ଘରେ ପଡ଼ି ରହିଛି।
ଆଜ୍ଞା, ମୁଁ କ'ଣ ଛୋଟ ଛୋଟ ଛୁଆ ହେଇଥିଲେ, ମୋ ସ୍ୱାମୀ ତ ମରିଗଲେ, କ୍ୟାନ୍ସର ମରିଗଲେ, ଆଉ ମୁଁ ପଡ଼ି ରହିଛି ଏମିତି। ଆଉ ଏ ଘର ଦେଖନ୍ତୁ।
ଆଉ କେମିତି ତମେ କେମିତି ଚଳୁଛ ତମେ?
ସେମିତି ଭିକ ଦୁଃଖ ଆଗେ ଜଗୁଛି, ପିଲାମାନେ ଇଏ କରିବି ଚଳାଉଛି, ଆଉ କ'ଣ କରିବି? ଆଉ ଠାକୁର ଭରସା ମୋ ପାଇଁ, ଭଗବାନ ମୋ ପାଇଁ ଭରସା, ଆଉ କିଏ କିଏ ଅଛନ୍ତି?
କେମିତି ତମର ଘର ପାଇଁ ସରପଞ୍ଚକୁ କହିଲନି?
ସରପଞ୍ଚ କହିଥିଲି, ସେ କହିଲେ ଆମେ ଘର ଦେବୁ ବୋଲିକିରି, ଆଉ ଦେଇନାହାନ୍ତି।
ମୋ ନାଁ ମେରଞ୍ଜନ ଦାସ, ଶାଲଜଙ୍ଗ ପଞ୍ଚାୟତ ଆଉ ଗ୍ରାମ କାଂସ କଣ୍ଟାପଡ଼ା।
କ'ଣ ଭଙ୍ଗା ଘରେ ପଡ଼ି ରହିଛି, କେମିତି ବିଷୟ କହିବେ?
ଭଙ୍ଗାରେ ଆମେ ପଡ଼ି ରହିଛୁ ଏମିତି, ଆଉ ମିଳିନାହିଁ, ଆମ ଘର ମିଳିନି, ଭଙ୍ଗାରେ ପଡ଼ି ରହିଛୁ। ବାପା ହେଉଛି କ୍ୟାନ୍ସର ରୋଗରେ ଚାଲିଗଲେ, ଆଉ ସେଥିପାଇଁ ସବୁ ପଇସା ପତ୍ର ଖର୍ଚ୍ଚ ହେଲା, ଧାର ଉଧାର ସବୁ ପଇସା ପତ୍ର ଖର୍ଚ୍ଚ ହେଲା। ଏପର୍ଯ୍ୟନ୍ତ ଆମେ ସୁଝୁଛୁ ସେ ଧାର ଉଧାର ସବୁ ଯାହା ହେଇଥିଲା ବାପାଙ୍କର ଖର୍ଚ୍ଚ ହେଇଗଲା। ଏମିତି ଆମେ ଘର କରିପାରୁନୁ। ଆଉ ସମସ୍ତେ କହୁଛନ୍ତି ତୋର ତ ଆମେ ଯେତେ ସରପଞ୍ଚ ଅନୁରୋଧ କରୁଛୁ, ହଁ ହେବ, ତମ ତ ବାହାଘର ହେଇନି, ଆଉ କେମିତି କ'ଣ ହେବ, ଏମିତି ହେଇନି। ମୁଁ କହିଲି ଏ ଯେଉଁ ମୋର ଯଦି ବାହାଘର ହେଇନି ତାହେଲେ ମୋ ବୋଉର ମିଳୁ ନା ନାଇଁ, ତୁମର ଏମିତି ମିଳିଥିଲା, ଏମିତି ମୁଁ କହୁଛନ୍ତି ସବୁ।
କ'ଣ ମିଳିଥିଲା? ବୋଉ ପଚାରିଲେନି ଆସି, ବୋଉ କ'ଣ କହିଲା?
ମୁଁ କହିଲା ନାଇଁ, ଆମର କେବଳ ମିଳିଥିଲା ହେଉଛି 5000 ଟଙ୍କା, 10 ବସ୍ତା ସିମେଣ୍ଟ କେବଳ ମିଳିଥିଲା। ସେ
ସେଇ ଟାଇମରେ ବାପାଙ୍କ
ସେଇ ଟାଇମ୍ରେ ବାପା ଚାଲିଗଲେ, ଆଉ କିଛି ହେଲାନି। ସିମେଣ୍ଟ ମୁଣ୍ଡ ହେଇଗଲା, ମେଘ ପବନ ମୁଣ୍ଡ ହେଇଗଲା, ଆଉ ପଇସା ପତ୍ର ଏମିତି ଖର୍ଚ୍ଚ ହେଇଯାଇଛି। 5000 ଟଙ୍କା, 10 ବସ୍ତା ସିମେଣ୍ଟ ମିଳିଥିଲା, ସେତିକି, ଆଉ କିଛି ନାହିଁ। ଆଉ ଆମେ କିଛି
ତମେ ବାପା ମାନେ ମଲା ପରେ ତମ ଭାଇମାନେ କେତେ ହେଇଥିଲେ ତମେ?
ମୁଁ ଛୋଟ ଛୋଟ, ମୁଁ 15-16 ବର୍ଷ ହେଇଥିଲି, ସେମାନେ ଆଉ ଟିକେ ଛୋଟ ଛୋଟ ହେଇଥିଲେ। ଆଉ
ତମେ ସରପଞ୍ଚକୁ କହିଲନି ମୋ ଘର କଥା, ସେ କ'ଣ କହିଲେ?
ସେମାନେ ଆମକୁ କହିଥିଲୁ, ମୁଁ ସରପଞ୍ଚ କହିଥିଲି, ସେ କହିଲେ ତମେ ତ ବାହାଘର ହେଇନି, ଆଉ ଏମିତି ହେଉଛି ହେଉଛି। ତାପରେ କରୋନା ଫୋନା ରୋଗ ଫୋଗ ପଶିଲା, ଏମିତି ଆଉ କିଛି ହେବ ଡେରି ସବୁ ହେଇଛି। ଆଉ ଆମେ କିଛି କରି ଆଉ କିଛି ହେଇନି, କାହାକୁ ତ ମିଳିନାହିଁ, କିଛି କରିନାହିଁ। ଏମିତି ଆମେ ଯେତେ ଆମେ ଅନୁରୋଧ କରୁଛୁ, ସମସ୍ତଙ୍କୁ ଯାଇ କହିଛୁ, ହଁ ହଁ ମିଳିବ ଏମିତି କହିଛନ୍ତି। ଆଉ
ତମେ ପ୍ରଶାସନ କ'ଣ ଚାହୁଁଛ?
ପ୍ରଶାସନ ଆମେ କହିଥିଲୁ, ଜଣେଇଥିଲୁ, ଏମ୍ଏଲ୍ଏଙ୍କୁ ମଧ୍ୟ ଜଣେଇଥିଲୁ। ସେ କହିଲେ ହଁ ହଁ, ତୁମର ନିହାତି ହେବ, ତୁମର ଘର ନାହିଁ, ତୁମର ହେବ, ସେମାନେ କହିଛନ୍ତି, କହିଥିଲେ।
ପ୍ରଶାସନ କ'ଣ କହିବାକୁ ଚାହୁଁଛ?
ଆମେ ଆମର ଏ ମାଟି ଘର, ଭଙ୍ଗା ଘର, ତେଣୁକରି ଗୋଟେ ଆମ ଘର ଦିଆଯାଉ, ଆଉ ବୋଉ ନାଁରେ, ଶାନ୍ତିଲତା ଦାସ ନାଁରେ ଗୋଟେ ଘର ଦିଆଯାଉ। ଆଉ
କହିବେ ଆଜ୍ଞା।
ମୋ ପରିଚୟ ହେଲା ଶାଳଜଙ୍ଗ ପଞ୍ଚାୟତର 18 ନମ୍ବର ୱାର୍ଡ଼ ମେମ୍ବର। ଆଉ ଆମ ଗ୍ରାମର ବ୍ରଜକିଶୋର ଦାସ, ସେ କ୍ୟାନ୍ସରରେ ମରିଯାଇଛନ୍ତି। ତାଙ୍କର ଚଳିବା ବହୁତ ଅସୁବିଧା, ତାଙ୍କର ଘର ନାହିଁ। ଆଉ ଆଗରୁ ଆମେ ଚେଷ୍ଟା କରୁଛୁ, ସରପଞ୍ଚଙ୍କୁ କହିଛୁ ଯେ ତାଙ୍କୁ କେମିତି ଗୋଟେ ଘର ଦିଆଯାଉ।
ଆମେ ଏବେ ଯାଇଥିଲୁ, ତାଙ୍କ ଘରକୁ ଯାଇଥିଲୁ, ଭଙ୍ଗା ଘରେ ପଡ଼ି ରହିଛି। ସେ ମାଉସୀ କାନ୍ଦୁଛନ୍ତି, ସେ କୁହନ୍ତି ଆମ ଘର ନାହିଁ। ସେ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ଆମେ ତାଙ୍କ ଘରକୁ ଯାଇଥିଲୁ, ମାଉସୀ ବି କାନ୍ଦୁଥିଲେ। ଆଉ କେମିତି ଟିକେ ଯୋଗାଯୋଗ କରି ତାଙ୍କୁ ଟିକେ ଘରଟା ଟିକେ ଦିଆଯାଉ, କାହିଁକିନା ବହୁତ ଅସୁବିଧାରେ ସେମାନେ ଅଛନ୍ତି, ଭଙ୍ଗା ଘରେ ପଡ଼ିଛନ୍ତି।
ଠିକ୍ ଅଛି। ଆପଣ ତ ୱାର୍ଡ଼ ନମ୍ବର, ଆପଣ ତ ସରପଞ୍ଚ କହିକି ତାଙ୍କ ଘରଟା ମିଳିବା କଥା।
ହଁ, ସେଇଟା ତ ଆମେ ସରପଞ୍ଚଙ୍କୁ କହିଛୁ ଆଗରୁ। ଏବେ ବର୍ଷେ ହେଲା ତାଙ୍କ ସହିତ ରିକ୍ୱେଷ୍ଟ କରୁଛୁ ଯେ ତାଙ୍କୁ କେମିତି ଘରଟା କେମିତି ଦିଆଯାଉ। ନାହିଁ ନା, ତାଙ୍କର ଭଙ୍ଗା ଘର ପଡ଼ିଛନ୍ତି, ଆର୍ଥିକ ଅଭାବ ତାଙ୍କର ଅଛି।